ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଲଢ଼େଇ ସରିନି, ଜିତ୍ ଅଧା ଅଧୁରା। ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇବା ନେଇ ସାରା ରାଜ୍ୟରେ ଖୁସିର ମାହୋଲ। ତେବେ ବଙ୍ଗଳା ସହ ଲଢ଼େଇରେ ଯେଉଁମାନେ ମୁଖ୍ୟ ଭୂମିକା ନିଭେଇଥିଲେ, ସେମାନେ କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଖୁସି ନୁହନ୍ତି। ସେମାନଙ୍କର ଯୁକ୍ତି, ଏହା ଓଡ଼ିଶାର ଆଂଶିକ ବିଜୟ ମାତ୍ର। ଓଡ଼ିଶାକୁ ରସଗୋଲା ଲାଗି ଜିଆଇ ମାନ୍ୟତା ନୁହେଁ, ବରଂ ଓଡ଼ିଶା ରସଗୋଲା ନାଁରେ ମାନ୍ୟତା ମିଳିବା ଆମର ଜିତାପଟ ନୁହେଁ ବୋଲି କିଛି ଗବେଷକ ଯୁକ୍ତି ବାଢ଼ିଛନ୍ତି। ଜିଆଇକୁ ନିଷ୍ପତ୍ତି କରିବାର ଥିଲା ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶାର ନା ପଶ୍ଚିମବଙ୍ଗରେ। ହେଲେ ପ୍ରଥମେ ଏହାକୁ ପଶ୍ଚିମବଙ୍ଗର ଦର୍ଶାଯିବା ଓ ଓଡ଼ିଶାର ଆପତ୍ତି ପରେ ଓଡ଼ିଶା ରସଗୋଲା ନାଁରେ ଆଉ ଏକ ଜିଆଇ ମାନ୍ୟତା ମିଳିବାର ଅର୍ଥ କ'ଣ? ଯଦି ରସଗୋଲାର ଜିଆଇ ମାନ୍ୟତା ଓଡ଼ିଶାକୁ ମିଳିଲା, ତାହେଲେ ପଶ୍ଚିମବଙ୍ଗର ରଦ୍ଦ କରାଯାଉ ବୋଲି ଦାବି ହେଉଛି। ରସଗୋଲା ଓଡ଼ିଶାର ବୋଲି ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ଏଭଳି ଦୁଇ ରାଜ୍ୟ ମଧ୍ୟରେ ଅଧା ଅଧା ବଣ୍ଟାଗଲା, ତାକୁ ନେଇ ଉଠିଛି ଆପତ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ରସଗୋଲା ଭାଗ ହେବ କାହିଁକି? ରସଗୋଲା ପାଇଁ ପଶ୍ଚିମବଙ୍ଗକୁ ଜିଆଇ ଟ୍ୟାଗ୍ ମିଳିବା ପଛରେ ଓଡ଼ିଶା ଏପରିକି ଜଗନ୍ନାଥ ସଂସ୍କୃତି ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ହୋଇଥିବା କଥା ମଧ୍ୟ ଉଠିଛି। ଗବେଷକ ସନ୍ତୋଷ ସାହୁଙ୍କ ମତରେ ରସଗୋଲା ଜିଆଇ ଟ୍ୟାଗ୍ ଲାଗି ପଶ୍ଚିମବଙ୍ଗର ଆବେଦନକାରୀଙ୍କମାନେ ମୁଖ୍ୟତଃ ଏକ ବହିର ତଥ୍ୟକୁ ଆଧାର କରିଛନ୍ତି, ଆଉ ତାହା ହେଉଛି ହରିପଦ ଭୌମିକଙ୍କ ରଚିତ ବଙ୍ଗଳା ପୁସ୍ତକ ରସଗୋଲା ଜଗତ ମାତାନୋ ଆବିଷ୍କାର। ହରିପଦ ଭୌମିକ ହେଉଛନ୍ତି ପଶ୍ଚିମବଙ୍ଗରେ ରସଗୋଲାକୁ ପ୍ରଚାର ପ୍ରସାର କରାଇଥିବା ନବୀନ ଚନ୍ଦ୍ର ଦାସଙ୍କ ନାତୁଣୀ ଜ୍ୱାଇଁ। ରସଗୋଲା ଓଡ଼ିଶାର ବୋଲି ସବୁଠୁ ବଡ଼ ପ୍ରମାଣ ହେଉଛି ଶ୍ରୀମନ୍ଦିର ରସଗୋଲା ମଧ୍ୟରେ ଅବିଚ୍ଛେଦ୍ୟ ସମ୍ପର୍କ। ଆଉ ଏହାକୁ ଖଣ୍ଡନ କରିବାକୁ ଯାଇ ଏହି ବହିରେ କୁହାଯାଇଛି, କ୍ଷୀର ଛିଡ଼ିଲେ ଛେନା ହୁଏ, ତେଣୁ ଛେନା ଏକ ଶବ ଖାଦ୍ୟ, ଯାହା ଜଗନ୍ନାଥ ମନ୍ଦିରରେ ଭୋଗ ଲାଗେ ନାହିଁ। ଅତଏବ ଛେନାରୁ ତିଆରି ରସଗୋଲା କିଭଳି ନୀଳାଦ୍ରି ବିଜେରେ ଭୋଗ ଲାଗେ? ଏଭଳି ବିତଣ୍ଡା ଯୁକ୍ତିକୁ ସମଗ୍ର ଓଡ଼ିଶା ଲାଗି ଅପମାନ ବୋଲି କହିଛନ୍ତି ଗବେଷକମାନେ। ଏ ସମ୍ପର୍କରେ ଆଜି ମୁଦ୍ଦାରେ, ଆଜିର ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ରହିଛନ୍ତି ଗବେଷକ। ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ନିହାତି ରୂପେ ଇଏ ଗୋଟେ ବଡ଼ ବିଜୟ ଥିଲା ଆମର ଯେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଗଲା ଆମକୁ, ଯେଉଁ ଲଢ଼େଇ ଥିଲା ଦୀର୍ଘ ଦିନର। କିନ୍ତୁ ଆମକୁ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ବିଳମ୍ବ କଲେ, ଆମେ ଠିକ୍ ରୂପେ ତଥ୍ୟ ଉପସ୍ଥାପନ କରିପାରିଲେ ନାହିଁ, ଯୁକ୍ତି ଠିକ୍ସେ କରିପାରିଲେ ନାହିଁ, ଯାହା ପାଇଁ ପ୍ରଥମେ ପଶ୍ଚିମବଙ୍ଗକୁ ରସଗୋଲା ଜିଆଇ ଟ୍ୟାଗ୍ ମାନ୍ୟତା ନେଇ ପଳେଇଲା।
ଏକଦମ ଠିକ କଥା ହେଉଛି, ଯେଉଁଦିନ ଆମେ ଜାଣିଲେ ବି କେବେ ଆମେ ଜାଣିଲେ 14 ନଭେମ୍ବର 2017। 2017 ଜାଣିଲେ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ମମତା ବାନାର୍ଜୀ ଟ୍ୱିଟ୍ କଲେ ଯେ ଆମେ ଆଜି ରସଗୋଲା ଆଣିଲୁ, ଓଡ଼ିଶାରୁ ଛଡ଼େଇ ଆଣିଲୁ। କଥା ହେଉଛି, ରସଗୋଲାର ଉତ୍ପତ୍ତି ହେଲା ଆମର ରଥଯାତ୍ରା ଯେବେଠୁ ହେଇଛି, ରସଗୋଲା ଆମର ସେବେଠୁ ହେଇଛି ଯଦି ଧରାଯାଏ। ଏପରିକି ଯେତେବେଳେ ରସଗୋଲା ଆରମ୍ଭ ହେଇଛି, ସେତେବେଳେ କଲିକତା ବି ନଥିଲା। ଏପରିକି ଆମ ଦାଣ୍ଡି ରାମାୟଣ ରସଗୋଲା ସବୁ ଲେଖିଲା ବେଳେ ରସଗୋଲା ଭୌଗୋଳିକ ସ୍ଥିତି ନଥିଲା। ରସଗୋଲାକୁ ଗୋଟିଏ ଜୋଗ୍ରାଫିକାଲ ଇଣ୍ଡେକ୍ସ ତ କ'ଣ ଭୌଗୋଳିକ ସ୍ଥିତି ଆଧାରରେ ଦିଆଯିବ। ଯେମିତି ଗୋଟେ ଶାଢ଼ୀ ସମ୍ବଲପୁରୀ ଶାଢ଼ୀକି ଦିଆଯାଇପାରିବ, କାଞ୍ଚି ବ୍ରହ୍ମପୁରକୁ ଦିଆଯାଇପାରିବ, ଗୋଟେ ଜୋଗ୍ରାଫିକାଲି। କାରଣ ଏଇଟା ହେଉଛି ଗୋଟେ ୱାର୍ଲଡ ଟ୍ରେଡ୍, ମାନେ ବିଶ୍ୱ ବାଣିଜ୍ୟିକ ସଂଗଠନର ଇଏ ଗୋଟେ ସଂଗଠନ। ଇଏ ଚିନ୍ତା କରିବ କ'ଣ ହେଉଛି ସ୍ଥିତି କୋଉଠି ତିଆରି ହେଇଛି।
କୋଉଠି ତିଆରି ହେଉଛି?
ଅତଏବ ଆମେ ପାଇଛୁ, ଓଡ଼ିଶା ରସଗୋଲା ପାଇଲା ଠିକ୍, ମାତ୍ର ସେମାନେ ଯେଉଁ ଭୁଲରେ ନେଇଛନ୍ତି, ମିଥ୍ୟା ଦର୍ଶେଇକି ନେଇଛନ୍ତି, ତାଙ୍କର ବାତିଲ ହେବା ଦରକାର। କାହିଁକି କହୁଛି, ଏଠି ଆମେ ଓଡ଼ିଶା ସରକାରଙ୍କର ନଥି ଉପରେ ପାଇନେ, ଏଇଟା ମନେ ରଖ ପ୍ରଥମେ। କାରଣ ଓଡ଼ିଶା ସରକାର ଯେତେବେଳେ ଜାଣିଲେ, ଦରଖାସ୍ତ କରିବା ପାଇଁ ମଧ୍ୟ ସମୟ ନେଲେ ଡିସେମ୍ବର ପର୍ଯ୍ୟନ୍ତ। ସେତେବେଳେ ବିଜେପୁର ଉପନିର୍ବାଚନ ଥାଏ। ତୁରୁ କିଏ ଦରଖାସ୍ତ କରିବ, ସରକାରଙ୍କର କିଏ ଦରଖାସ୍ତ କରିବ ବିଚାର ହେଇପାରିଲାନି। ସେଠୁ ଦିଆଗଲା କ୍ଷୁଦ୍ର ଶିଳ୍ପ ଆଇଏସ୍ଆଇକୁ, ସିଏ ସେଠୁ କରି ୟାଡ଼ୁ ସିଆଡ଼ୁ କରି ଲେଖିଦେଲେ। ପ୍ରକୃତରେ କେଉଁ ତଥ୍ୟ ଉପରେ ଆଜି ଆମେ ପାଇଛେ ନା ଉତ୍କଳ ମିଷ୍ଟାନ୍ନ ଯେଉଁ ବ୍ୟବସାୟୀ ସଂଘ ସେ ଯେଉଁ ଦେଲା, ଏବଂ ସେତେବେଳେ ଆମର ଯେଉଁ ଗୋଟେ 2017 ମସିହା ନଭେମ୍ବର ମାସରେ ପ୍ରକାଶ ପାଇଲା ପରେ ଆମେ ସୁବାର୍ତ୍ତାରେ ଆମେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ବିବରଣୀ ସହ ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇଲା ସମସ୍ତ ତଥ୍ୟ। ଏବଂ ତାର ଯେଉଁ ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀଙ୍କର ଯେଉଁ ଲକ୍ଷ୍ମୀଙ୍କୁ ଦେବା ଆରମ୍ଭଠୁ କରିକିରି, ସାରଳା ଦାସଙ୍କର ବର୍ଣ୍ଣନାଠୁ ଆରମ୍ଭ କରି, ଦାଣ୍ଡିନାରାୟଣ ବଳରାମ ଦାସଙ୍କ ବର୍ଣ୍ଣନାଠୁ ଆରମ୍ଭ କରି, ତାପରେ ଦ୍ୱିତୀୟ କଥା ହେଲା, ଯେଉଁ କଥାଟି ସନ୍ତୋଷ ବାବୁ ଧରିଛନ୍ତି ସେ ଠିକ୍, ଭୌମିକ କଥାଟି। ସେ ଆସିଲା କୋଉଠୁ? ସେଇଟା 1893ରେ ଆସିଲା। 1897ରେ ଗୋଟିଏ ଆସିଲା ଏଇ ଯେଉଁ ଗୀତ ବହିରୁ। 1845ରେ ଜନ୍ମ ହେଲା ସେ ଲୋକଟି।
ସାର୍, ଆମେ ଏତେ ସବୁ କଥା ଭିତରେ ଆମକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏସବୁ ପାଇଁ ଆମେ ହିଁ ନିଜେ ଦାୟୀ।
ଏକଦମ 100କେ 100 ଭାଗ ଠିକ। ଏଥିପାଇଁ ଆମେ ଯୋଉ ରସଗୋଲାଟିକୁ ଚଞ୍ଚକତା କରି ନେଇଛି, ତାହା ପର୍ଯ୍ୟନ୍ତ ବାତିଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଯୁଦ୍ଧ ସରିନାହିଁ। କାରଣ ସେ ଚଞ୍ଚକତା କରିକି ଓଡ଼ିଶାର ଜିନିଷଟାକୁ ନିଜର କରିଛନ୍ତି।
ଓକେ, ସୋ ସାହୁ, ଆପଣଙ୍କର କହିବା କଥା କ'ଣ?
ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବାକୁ ଚାହିଁବି ଏଇଥିପାଇଁ, ନ୍ୟୁଜ୍ ସେଭେନ ଗୋଟେ ଓଡ଼ିଶାର ଗୋଟେ ବିଜୟ ଉତ୍ସବ ଯେତେବେଳେ ପାଳନ କରାଯାଉଛି ମିଠା ଯୁଦ୍ଧର ବିଜୟକୁ ନେଇ, ସେତେବେଳେ ଗୋଟେ ଭିନ୍ନ ଦିଗକୁ ନିର୍ଣ୍ଣୟ କରିକିରି ତାର ସତ୍ୟର ଆତ୍ମାକୁ ଛୁଇଁବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଉଛି। ପ୍ରଥମେ ଭାଇନାଙ୍କୁ ମୁଁ ମୋର ମେଣ୍ଟର ଭାବରେ ଭାବେ ଓ ଭାଇନାଙ୍କର ଯେଉଁ ଓଡ଼ିଶାର ଯେଉଁ ଓଡ଼ିଆ ପ୍ରୀତି, ଯେଉଁ ଜାତି ପ୍ରାଣ, ତାଙ୍କର ଯେଉଁ ଓଡ଼ିଆ ଭାଷା କୁହନ୍ତୁ, ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ଯେଉଁଭଳି ଭାବରେ ସେ ଆପଣାର କରିକି ନେଉଛନ୍ତି, ଭାଇନା ଯାହା କହିଛନ୍ତି ତାଠୁ ଅଧିକ ମୋର ଆଉ କହିବାର ଯଥାର୍ଥତା କିଛି ମୁଁ ମନେ କରୁନାହିଁ। କିନ୍ତୁ ମୁଁ ଗୋଟିଏ କଥା ଏଠି ଦୁଃଖର ସହିତ କହିବାକୁ ଚାହେଁ, ଯେତେବେଳେ ୱେଷ୍ଟବେଙ୍ଗଲ ଆମର ରସଗୋଲା ନେଇଗଲା ପଶ୍ଚିମବଙ୍ଗ ଓ ଆମେ ସେଠି ପଛୁଆ ହେଇଯାଉଛୁ ବୋଲି ସବୁ ଓଡ଼ିଆମାନଙ୍କ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ଓ ତାକୁ ନେଇକରି 3 ମାସ ଗ୍ରିଭାନ୍ସ ଓପନ୍ ରହିଲା ଜିଆଇ ତରଫରୁ, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଅଫିସ୍ ତରଫରୁ ନେଟ୍ରେ କେହି ଅଭିଯୋଗ ଗୋଟେ କଲେ ନାହିଁ। ତାକୁ 3 ମାସ ପରେ ପୁଣି 2 ମାସ ଏକ୍ସଟେନସନ୍ ଟାଇମ୍ କରାଗଲା ପରେ ମଧ୍ୟ ମାତ୍ର ଆଉ 10 ଦିନ ବାକି ଥାଏ, ଆମେ ନିଷ୍ପତ୍ତି ନେଲୁ, ସୁଶାନ୍ତ ଓ ମୁଁ, ପୁଣ୍ୟ ଉତ୍କଳ ତରଫରୁ ସୁଶାନ୍ତ ଓ ମୁଁ ଓଡ଼ିଆ ପର୍ବ ତରଫରୁ ସନ୍ତୋଷ ସାହୁ, ଯେ ଯଦି ଓଡ଼ିଶାର ବହୁ ବୁଦ୍ଧିଜୀବୀ, ବହୁ ଗବେଷଣା ଚାଲିଛି, ଆଖୁ ଉପରେ ଅନେକ ଗବେଷଣା ଚାଲିବ, ତାପରେ ପୋଥି ଲେଖା ହେବ, କାହାକୁ ମିଠା ଲାଗିବ, କାହା ଜିଭକୁ ମିଠା ଲାଗିବ ଯଦି ଆଖୁ ଚାଷ ନ ହୁଏ, ଆଖୁ କେହି ନ ଖାଆନ୍ତି। ତେଣୁ ଆମେ ବିଚାର କଲୁ, ଯେଉଁ ଗବେଷକମାନେ ରାତି ଦିନ ଅନିଦ୍ରା ହେଇକରି ଏତିକି ବାଟ ଟାଣି ଆଣିଲେଣି, ଯଦି ଏଇଟା ନ୍ୟାୟାଳୟକୁ ବର୍ତ୍ତମାନ ନଯିବ ତେବେ ଆମ ହାତରୁ ଆମ ସମ୍ପତ୍ତିଟି ଚାଲିଯିବ, ଆମେ ଓଡ଼ିଆ ବହୁ ପଛୁଆ ଏଇଟା ପ୍ରମାଣିତ ହେବ। ଜଗନ୍ନାଥ ସଂସ୍କୃତିର ଆଉ ସୁରକ୍ଷା ଦେବା ପରି ଓଡ଼ିଶାରେ କିଏ ଅଛନ୍ତି ଏକଥା ଆଉ ମନେ ହେବ ନାହିଁ, ଲୋକଙ୍କର ବିଶ୍ୱାସ ତୁଟିଯିବ। ଭାଇନା ଯେମିତି ଆମର ଓଡ଼ିଶାର ବିଭିନ୍ନ ଘଟଣାକୁ ଜଗି ରଖିଛନ୍ତି ଗୋଟେ ବାଡ଼ ହେଇକି, ତାଙ୍କ ଉପରେ ଆମର ବିଶ୍ୱାସ ତୁଟିଯିବ ଯେ ଭାଇନା ଆମ ପାଇଁ କିଛି କଲେନି। ତେଣୁ ଆମେ ନିଷ୍ପତ୍ତି ନେଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲୁ ଓ ସେ କେସ୍ଟା ଯେତେବେଳେ ସେଠି ଗ୍ରହଣ ହେଲା, ସେତେବେଳେ 3ଟି ନୋଟିସ୍ କରାଗଲା। ପ୍ରଥମ ନୋଟିସ୍ ରାଜ୍ୟ ସରକାରଙ୍କୁ କରାଗଲା, ଜଗନ୍ନାଥ ପ୍ରଶାସନକୁ କରାଗଲା ଓ ଦ୍ୱିତୀୟଟି ୱେଷ୍ଟବେଙ୍ଗଲ ସରକାରଙ୍କୁ କରାଗଲା। ସେଥିରେ ଜଗନ୍ନାଥ ପ୍ରଶାସନ ପରେ କହିଲେ ଯେ ଆମର ଏଥିରେ ବିଶେଷ କିଛି କହିବାର ନାହିଁ, ଆମର ଏଥିରେ ସମ୍ପୃକ୍ତି ନାହିଁ ଘଟଣାକ୍ରମରେ ଓ ସରକାର ତତ୍ପର ହେଇକି ଲାଗି ପଡ଼ିଲେ ଯେ ଏ ଘଟଣାକୁ କେମିତି ଆମେ ଆଗେଇକି ନେବା, ଯେହେତୁ କାରଣ ଦର୍ଶା ନୋଟିସ୍ ପହଞ୍ଚିଲା। ପରେ ଆମ ହାତରେ ଆଉ ଥାଏ 2 ଦିନ। 13 ତାରିଖ ଫେବୃଆରୀ, ଆମେ 2018 ଫେବୃଆରୀ 5 ତାରିଖରେ ଜନସ୍ୱାର୍ଥ ମାମଲା କଲୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେଲୁ। ଠିକ୍ 2018 ଫେବୃଆରୀ 10 ତାରିଖ ଦିନ ପୁଣି ପ୍ରଶ୍ନ ଉଠିଲା, ଯଦି ଜିଆଇରେ କମ୍ପ୍ଲେନ୍ କରା ନଯାଏ ତେବେ ଆମର ମଧ୍ୟ ଇଏ ହାତରୁ ଚାଲିଯିବାର ସମ୍ଭାବନା ଅଛି।
ଓକେ, ସେତେବେଳେ ଆପଣ ଭାବିଲେ?
ସେତେବେଳେ ଆମେ ଭାବିଲୁ।
ନାଇଁ, ଖାଲି ସେତିକି, ଏମାନେ କଲା ପରେ ସେ ପର୍ଯ୍ୟନ୍ତ ମଧ୍ୟ ବିଧିବଦ୍ଧ ଭାବରେ ଦରଖାସ୍ତ ହେଇନି।
ଦରଖାସ୍ତ ହେଇନଥିଲା।
ଦରଖାସ୍ତ ହେଲା 23 ମାର୍ଚ୍ଚ 23, ମାର୍ଚ୍ଚ 23 2018।
ଫେବୃଆରୀ। ନାଇଁ, ଫେବୃଆରୀ।
ନାଇଁ, ତାଙ୍କୁ ଦରଖାସ୍ତ ହେଲା।
ହଁ, ତାଙ୍କ ପାଖେ
କିନ୍ତୁ ଏଠି ଯେତେବେଳେ ନ୍ୟାୟାଳୟକୁ ଗଲା କଥାଟି, ସେତେବେଳେ ତ ନ୍ୟାୟାଳୟକୁ ଆସିଲା, ସେମାନେ ଆତଙ୍କିତ ହେଲେ, ସରକାର ଆତଙ୍କିତ ହେଲେ। ସେ ପର୍ଯ୍ୟନ୍ତ ଆମ ସରକାର ମାନେ ସାମାନ୍ୟତମ ପ୍ରତିକ୍ରିୟା କାରଣ ସେ OSIC କି ଦେଇ ଦେଇକି ବସିଯାଇଛନ୍ତି।
କିଛି ତାଙ୍କର ପ୍ରତିକ୍ରିୟା ନାହିଁ। ସରକାର କହୁଥିଲେ ଯେ ରସଗୋଲା ଘଟଣାରେ ଆମେ କିଛି ତଥ୍ୟ ସଂଗ୍ରହ ଓଡ଼ିଶାର କରିପାରୁନାହୁଁ, ତେଣୁ ଏ ଘଟଣାରେ କିଛି ଆମର ସମ୍ପୃକ୍ତି ନାହିଁ, ତେଣୁ ୱେଷ୍ଟବେଙ୍ଗଲ ତା ବାଟରେ ଯାଉ। ଯେତେବେଳେ ଫେବୃଆରୀ 10 ତାରିଖ ଦିନ ଆମେ ନିଷ୍ପତ୍ତି ନେଲୁ ଆଣ୍ଡ ବାଇ ଏୟାର ଆମେ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ରମେଶ ସାହୁ, ମୁଁ ଓ ସୁଶାନ୍ତ ମିଶିକି ଚେନ୍ନାଇ ଯାଇ ସେଠି ଜିଓଗ୍ରାଫିକାଲ ଇଣ୍ଡିକେସନକୁ ଆମେ ଆମର ଦରଖାସ୍ତ ଯେତେବେଳେ ଦେବାକୁ ଅବଜେକ୍ସନ୍ ଚାହୁଁଛୁ, ସେତେବେଳେ ତାର ମୁଖ୍ୟ ଆମକୁ କହିଲେ, ଆପଣଙ୍କ ପୂର୍ବରୁ 100 ଲୋକ ଆସି ଫେରିଗଲେଣି ଓ ଏଠି ଫଟୋ ଉଠାଉଛନ୍ତି, ଓଡ଼ିଶାରେ ଯାଇ ମିଡ଼ିଆରେ ଚର୍ଚ୍ଚା ହେଉଛନ୍ତି, ଆପଣ ଏବେ ଅଭିଯୋଗ ନେଇକି ଆସିଛନ୍ତି, ଏ କେସ୍ ଶେଷ ପର୍ଯ୍ୟନ୍ତ ଆପଣ ଲଢ଼େଇରେ ରହିବେ ନା କେବଳ ଏଠୁ ଫଟୋ ଉଠେଇ ଯାଇ ସେଠି ଚର୍ଚ୍ଚିତ ହେବେ?
ଲଜ୍ଜିତ।
ଏଇଭଳି ଏକ ଲଜ୍ଜିତ କଥା ଆମେ ଶୁଣିଲା ପରେ ଆମକୁ ଗୋଟେ ବଡ଼ ଧକ୍କା ଲାଗିଲା, କାରଣ ଆମେ ଖାଇନୁ ପିଇନୁ, ଏୟାରପୋର୍ଟରୁ ଓହ୍ଲେଇଛୁ, ସିଧା ଯାଇ ଅଫିସରେ ପ୍ରବେଶ କଲୁ ଓ 1000 ଟଙ୍କା ଡିପୋଜିଟ୍ କରିକି ତାଙ୍କର ଯେଉଁ ମାନୁଆଲ୍ ଅଛି, ସେ ମାନୁଆଲ୍ର ଆମେ ଇଲିଜିବୁଲ୍ ହେବାକୁ ଚେଷ୍ଟା କଲୁ ଓ ହେଲୁ ବି ଓ ଉପରକୁ ଗଲୁ। କିନ୍ତୁ ସେ ଆମ ଡକୁମେଣ୍ଟସ୍ ଭେରିଫାଇ ନ କରି, କିଛି ଅନୁସନ୍ଧାନ ନ କରି ସିଧାସଳଖ ଫେରାଇ ଦେବାକୁ ଚାହିଁଲେ ଗୋଟିଏ ବାକ୍ୟରେ। ଆମେ ସେଠି
ତାହେଲେ ଆ ପୂର୍ବରୁ ଯେଉଁମାନେ ଲଢ଼େଇ କରିବାକୁ ଯାଇଛନ୍ତି, ପ୍ରକୃତରେ ଲଢ଼େଇ ସେମାନେ ସେଇଭଳି କରିନାହାନ୍ତି। ସେମାନେ ସେଠୁ ଏସବୁ କ୍ରାଇଟେରିଆ ଶୁଣିବା ପରେ ଫେରି ଆସିଛନ୍ତି ଏବଂ ଯେହେତୁ ଆମେ ଜାଣୁନାହୁଁ ଯେ ସେମାନେ ସେଠି କ'ଣ କଲେ, ତାଙ୍କୁ କ'ଣ କୁହାଗଲା, ସେମାନେ ଏଠି ଦେଖେଇ ହେଲେ ଯେ ଆମେ ଯାଇଥିଲୁ ଲଢ଼େଇ କରିବା ପାଇଁ, ଏ ଯୋଉ ବିଜୟ ରହିଛି, ଏ ବିଜୟର ଶ୍ରେୟ ଆମକୁ ମଧ୍ୟ ମିଳିବା ଦରକାର।
କଥା ହଉଛି ସେଥିପାଇଁ କୁହାଯାଏ, ପ୍ରତିଭା ନାସ୍ତି ରସ କାଙ୍ଗାଳ।
ହଁ, ସେମିତି ଗୋଟେ ତେଣୁ କ'ଣ ତାପରେ ହେଲା ଯେ ସେଠୁ ଆମେ ତାଙ୍କୁ ଅନୁରୋଧ କଲୁ, ଆମେ ଏ କେସ୍ ଶେଷ ପର୍ଯ୍ୟନ୍ତ ରହିବୁ ଓ ଲଢ଼ିବୁ। ଆମେ ହାଇକୋର୍ଟକୁ ଯାଇଛୁ, ଜନସ୍ୱାର୍ଥ ମାମଲା ଯେହେତୁ କରିଛୁ, ଆମେ ପଛଘୁଞ୍ଚା ଦେବୁ ନାହିଁ। ତେଣୁ ଆପଣ କେବଳ ଆମ ଡକୁମେଣ୍ଟସଟାକୁ ଭେରିଫାଏ କରନ୍ତୁ ଯେ ଏଇଟା ଇଲିଜିବୁଲ୍ ଅଛି ନା କିଛି ଡିଫେକ୍ଟ ଅଛି, ଆମେ ତିଆରିବୁ, ଆମ ହାତରେ ଆଉ ଟାଇମ୍ ନାହିଁ। ଆମେ ଅନୁରୋଧ କଲା ପରେ ସେ ଜଣେ ଅଫିସରଙ୍କୁ ନିଯୁକ୍ତି କଲେ ଓ ଇମିଡ଼ିଏଟ୍ ତାର ଭେରିଫିକେସନ୍ ଷ୍ଟାର୍ଟ ହେଲା।
ଓକେ, ଠିକ ଅଛି। ତାପରେ ପରେ ଯାହା ହେଲା ସମସ୍ତେ ଦେଖୁଛନ୍ତି ଏବଂ ଶେଷରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ ମିଳିଲା। କିନ୍ତୁ ପ୍ରଶ୍ନ ହେଉଛି, ରସଗୋଲାଟା ଯେ କେବଳ ଓଡ଼ିଶାର, ତାର ଉତ୍ପତ୍ତି ସ୍ଥଳ ଓଡ଼ିଶାରୁ ହିଁ ପ୍ରଥମେ ରସଗୋଲା ଜନ୍ମ ନେଇଛି, ଏ କଥା ତ ଆମେ ତ କହିପାରିବା ନାହିଁ ନା। ଜିଆଇ ଟ୍ୟାଗଟା ସାର୍ ୱେଷ୍ଟ ବେଙ୍ଗଲ ପାଖରେ ମଧ୍ୟ ରହିଛି।
କଥାଟା ଶୁଣନ୍ତୁ।
ଭାଇନା, ମୁଁ ଟିକେ ଗୋଟେ ସେକେଣ୍ଡ ଏ ସମ୍ପର୍କରେ କହିଦେଉଛି ଆପଣଙ୍କୁ। ଆମେ ଯେଉଁ ଉଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିଥିଲୁ, ସେଥିରେ ପ୍ରାର୍ଥନା କରିନଥିଲୁ ଯେ ପୁଅଟା ଆମର ଥିଲା, ବର୍ତ୍ତମାନ ପୁଅଟାକୁ ଅନ୍ୟ ଜଣେ ଜବରଦସ୍ତି କହୁଛି ଆମର ଓ ତା ଉପରେ ସେ ସମସ୍ତ ପ୍ରମାଣପତ୍ର ପ୍ରସ୍ତୁତ କରିକିରି ବି କହୁଛି ଆମ ପୁଅ ଆମକୁ ଫେରେଇ ଦେଉ। ଆମେ କହୁନଥିଲୁ, ଆମେ କହୁଥିଲୁ ସିଏ ଆମ ପୁଅକୁ ନେଇଛି କାହିଁ, ସେଥିପାଇଁ ଦଣ୍ଡିତ ହଉ, ଅପମାନିତ ହଉ, ଆମକୁ କ୍ଷମା ମାଗୁ ଆମ ପୁଅକୁ ଫେରେଇଲା ପରେ। କିନ୍ତୁ ବର୍ତ୍ତମାନ ହେଲା କ'ଣ, ପୁଅର ମୁଣ୍ଡକୁ ସିଏ ରଖିଛନ୍ତି, ଗଣ୍ଡିଟା ଆମକୁ ଦେଇଛନ୍ତି, ଖୁଆଇବେ ପିଆଇବେ ସିଏ, କଥା ଶୁଣିବେ ସିଏ, ଗୀତ ଶୁଣିବେ ସିଏ, ହସ ଦେଖିବେ ସିଏ, କିନ୍ତୁ ମଇଳା ପୋଛିବୁ ଆମେ। ଏଇଭଳି ଅବସ୍ଥାକୁ ଆମେ ଚାଲି ଆସିଛୁ। ଆମେ ପ୍ରାର୍ଥନା କରିଥିଲୁ ଉଚ୍ଚ ନ୍ୟାୟାଳୟରେ, ଆଉ ରସଗୋଲା ଆମର ଥିଲା, ଅଛି, ରହିବ। ରସଗୋଲାର ମାନ୍ୟତା ଆମକୁ ଦେବା ସହିତ ଚଞ୍ଚକତା କରିଛି ପଶ୍ଚିମବଙ୍ଗ, ତାଠୁ ସେଇଟା ପ୍ରତ୍ୟାହାର କରି ନିଆଯାଉ।
ରସଗୋଲାକୁ ବଙ୍ଗଳା କାହିଁକି ନେଲା? ରସଗୋଲା କାହିଁକି ଆମର ନୁହେଁ? କାହିଁକି ଏଠି ଭାଗ ବସଉଛି ୱେଷ୍ଟବେଙ୍ଗଲ? ଭାଗ ହେବ କାହିଁକି? ରସଗୋଲାରେ ଭାଗ ହେବ କାହିଁକି? ରସଗୋଲା ତ ଆମର, ଓଡ଼ିଶାକୁ ଜିଆଇ ଟ୍ୟାଗ ମିଳିଛି, କିନ୍ତୁ ୱେଷ୍ଟବେଙ୍ଗଲ ତା ପୂର୍ବରୁ ଜିଆଇ ଟ୍ୟାଗ ନେଇଯାଇଛି ଏବଂ କେତେକାଂଶରେ ଏଥିପାଇଁ ଆମେ ମଧ୍ୟ ଦାୟୀ। ତ ପ୍ରଦ୍ୟୁମ୍ନ ଶତପଥୀ, ଆଗୁ ପୁରା।
କେତେକାଂଶରେ ନୁହଁ। ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ। ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଏବେ ମିଥ୍ୟା ପ୍ରମାଣପତ୍ର ଦେଇ ଯେଉଁ ଚାକିରି କରିଥିଲେ ଶିକ୍ଷୟିତ୍ରୀମାନେ, ଧରା ହେଲା ପରେ ସେ ଚାକିରି ତାଙ୍କର ଗଲା ନା ନାହିଁ? ତାହେଲେ ସେ ମିଥ୍ୟା ପ୍ରମାଣପତ୍ର ଦେଇକିରି ଗୋଟେ ନେଇଛନ୍ତି, ରସଗୋଲା ନେଇଛନ୍ତି, ଆଗେ ସେଟା ପ୍ରତ୍ୟାହାର ହବ ନା ନାହିଁ?
ରସଗୋଲା କରିଛି।
କିନ୍ତୁ ମିଛ ଗୁଡ଼ାକ ଦେଇକିରି ଲେଖିଛନ୍ତି ତ। ଆମର ତ ଗୋଟେ ଦ୍ୱିତୀୟ କଥା ହେଲା, ଗୋଟେ ଜଳ ଜଳ ପ୍ରାମାଣିକ ତଥ୍ୟ ଅଛି। ଆମେ ଆହୁରି ପୂର୍ବକୁ ଯାଉନୁ ତ, ଏକାଦଶ ଶତାବ୍ଦୀରୁ ତ ଆମର ରଥ ଚାଲିଛି।
ସେ ମିଥ୍ୟା ତଥ୍ୟ ସେମାନେ ଏମିତି କ'ଣ ଯୁକ୍ତି ଉପସ୍ଥାପନ କଲେ ଯେ ତାଙ୍କୁ ଜିଆଇ ଟ୍ୟାଗ ମିଳିଗଲା?
ମିଥ୍ୟା ତ ହେଇକିରି ମଧ୍ୟ ଇଏ କ'ଣ ପ୍ରଥମ? ଆପଣ ଯଦି ଓଡ଼ିଆ ଏକ ଭାଷାନୁଠୁ ଆରମ୍ଭ କରି ଜୟଦେବ, କବିରାଜ ଜୟଦେବ, କବିରାଜ ଜୟଦେବ ତାଙ୍କର ହେଲେ କହିକି ମିଥ୍ୟା ତଥ୍ୟ ଦେଇଥିଲେ। ଗୋଟେ ଲଢ଼େଇ ଜୋରଦାର ହେଲା ତ ପଶ୍ଚାତ ପନ୍ଥାରେ ଏପର୍ଯ୍ୟନ୍ତ ଲଢ଼େଇ ହେଲାନି। ଇଏ ଗୋଟେ କ'ଣ ହେଲା, ଯେତେବେଳେ ଆମେ ଧରେଇଛୁ, ସିଏ ନିଜ ଭୁଲକୁ ସଂଶୋଧନ କରିବା ପାଇଁ ଆମକୁ ଦେଇଛନ୍ତି। ସଂଶୋଧନ କୋଉଠି ହେଲା? କଥାଟି ହେଉଛି, ଯେଭଳି ଭାବରେ କବିରାଜ ଜୟଦେବଙ୍କ ପ୍ରସଙ୍ଗରେ ସେମାନେ ଆସିକିରି ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଘୋଷଣା କଲେ ଯେ କବିରାଜ ଜୟଦେବ ହେଉଛନ୍ତି ଓଡ଼ିଆ କବି, ତାଙ୍କର ଜନ୍ମ ଅବିଭକ୍ତ ପୁରୀ ଜିଲ୍ଲା ପିପିଲି ପ୍ରଗଣା 24 ନମ୍ବର ରାଜସ୍ୱ ଗ୍ରାମରେ ହେଇଥିଲା। 1992 ମସିହା ଫେବୃଆରୀ 3 ତାରିଖ, ସେତେବେଳେ ଦୁଇଟା ଦୂରଦର୍ଶନ ଥାଏ, 1 2 ତାନାବାନା କାର୍ଯ୍ୟକ୍ରମ, ସିଦ୍ଧାର୍ଥ ବସୁ ଘୋଷଣା କରିଦେଲେ କବିରାଜ ଜୟଦେବ ତାଙ୍କର। କାରଣ ସେତେବେଳେ କିଏ ଥିଲେ ନା ଅଜିତ ପାଞ୍ଜା ବଙ୍ଗାଳୀ, ସେ ଥିଲେ ମନ୍ତ୍ରୀ, ଭାସ୍କର ଘୋଷ ନିର୍ଦ୍ଦେଶକ, ଯିଏ ଘୋଷଣା କରୁଥିଲେ ସିଦ୍ଧାର୍ଥ ବସୁ, ସେ ବି ଏକାଳେ ମିଶିଗଲେ।
ମିଶି ଦେଇ କ'ଣ କହିଲେ ନା ଜୟଦେବ ସେମିତି ହେଇଛି ଏଇଟା।
ତ ସେମାନେ ଓକେ, ସେମାନଙ୍କର ଏକତା ରହିଛି ସାହୁ, ଆମର ଏକତା ନାହିଁ।
ଆମର ନାହିଁ।
ଯୋଉ ତଥ୍ୟ ପ୍ରମାଣର କଥା ବର୍ତ୍ତମାନ ଆପଣ କହୁଛନ୍ତି, କ'ଣ ସେ ତଥ୍ୟ ପ୍ରମାଣ ଯୋଉ ଆଧାରରେ ୱେଷ୍ଟବେଙ୍ଗଲ ନେଇଗଲା ରସଗୋଲାକୁ ଜିଆଇ ଟ୍ୟାଗ ମାନ୍ୟତା?
ୱେଷ୍ଟବେଙ୍ଗଲ ନେଇଯିବାଟା ତାର ଅପରାଧ ହେଇନି। ଜିଆଇ ମଧ୍ୟ ତାଙ୍କୁ ଇଏ ପରିଚିତି, ଭୌଗୋଳିକ ପରିଚିତି ଦେବାରେ ମଧ୍ୟ ତାଙ୍କର କିଛି ତ୍ରୁଟି ନାହିଁ, ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମେ ଜିଆଇରେ ଆମର ସମସ୍ତ ତଥ୍ୟ ପ୍ରଦାନ କରିନାହୁଁ, ସେ ପର୍ଯ୍ୟନ୍ତ ଜିଆଇ ଠିକ୍ ଅଛି। କାରଣ ଜିଆଇ ଡିପାର୍ଟମେଣ୍ଟ ଓପନ୍ କରିଛି ତାର ଫାଇଲ୍ ଯେ ଅଭିଯୋଗ କିଏ ଭାଇନା, ଅଭିଯୋଗ କିଏ କରିବା କଥା କରନ୍ତୁ। ଆପଣ ଅଭିଯୋଗ କରିନଥିବା ପର୍ଯ୍ୟନ୍ତ ସିଏ ଠିକ୍ ଥିଲେ। ଯେତେବେଳେ ଆମେ 1868 ମସିହା ନବୀନ ଚନ୍ଦ୍ର ଦାସ ପଶ୍ଚିମବଙ୍ଗର ରସଗୋଲାର ଉଦ୍ଭାବକ ଭାବରେ, ଉତ୍ପତ୍ତିକାରକ ଭାବରେ ତାଙ୍କର ନାତୁଣୀ ଜୋଇଁ ହରିପଦ ଭୌମିକ ଗୋଟିଏ ପୁସ୍ତକ ରଚନା କଲେ, ରସଗୋଲା ବାଂଲାର ଜଗତ ମାତାନ ଆବିଷ୍କାର। ସେଇ କାହାଣୀର ଆଧାରରେ ତାଙ୍କ ସରକାର ଜିଆଇ ପର୍ଯ୍ୟନ୍ତ ଚାଲିଗଲେ।
ଇଏ ହେଉଛି ସେଇ ବହିଟା ବୋଧେ।
ଇଏ ହେଉଛି ସେଇ ବହିଟି, ଯେଉଁ ବହି ହରିପଦ ଭୌମିକ ଲେଖିଛନ୍ତି ଓ ଏଇଟା 2005 ମସିହାରେ ପ୍ରକାଶ କରାଯାଇଛି।
ଓକେ ଓକେ,
ଓ ସେ 2005 ମସିହାରୁ ୟା ଉପରେ ବୁଦ୍ଧି ଖଟେଇଛନ୍ତି। 2015 ମସିହାରେ ସେଠି ଯାଇକି ଆପତ୍ତି କରିଛନ୍ତି, ଆମକୁ ରସଗୋଲା ଆମର, ଆମକୁ ଦିଆଯାଉ।
ଏଇ ବହିଟା କେବେ ଲେଖାଯାଇଛି?
2005 ମସିହା।
2005 ମସିହା ଲେଖାଯାଇଛି। ତ
ଏଇଟା ପ୍ରଥମେ ଆମେ ଜାଣିବା ଦରକାର ଏ କ'ଣ କଥାଟା ହେଉଛି।
ହଁ
ସେମାନେ ସତର୍କ ହେଲେ ତାଙ୍କ ରାଜ୍ୟକୁ ରାଜସ୍ୱ ଆସିବ।
ହୁଁ
ସମଗ୍ର ବିଶ୍ୱ ବାଣିଜ୍ୟିକ ସଂଗଠନରେ ଯଦି କିଏ କୌଣସି ପୃଥିବୀର କେଉଁ ଦେଶରୁ, ଯେମିତି ଆମେ ପିଜା ବର୍ତ୍ତମାନ ଆମେ ମଗାଉଛେ, ଯେ ଆମ ରସଗୋଲାଟା ସେ ମଗେଇବେ, ବ୍ୟବସାୟ ବଢ଼ିବ, ଓଡ଼ିଶା ରାଜକୋଷକୁ ଅର୍ଥ ଆସିବ।
ହୁଁ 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 ଓକେ, ହଁ।
ତେଣୁ କାହାର ବେଶୀ ଦାୟୀ ହେବା କଥା? ଓଡ଼ିଶା ସରକାର। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କୋଉଥରେ ମଧ୍ୟ କରିନାହାନ୍ତି।
କିନ୍ତୁ ଗୋଟେ ବଡ଼ କଥା କୁହାଯାଉଛି ଯେ ବହିରେ ଏଭଳି କିଛି ତଥ୍ୟ ରହିଛି ଯାହା ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଛି। କ'ଣ ସେ ତଥ୍ୟ, କ'ଣ ଏମିତି ତଥ୍ୟ ଅଛି?
ନିଶ୍ଚୟ। ପ୍ରଥମ କଥା ହେଉଛି, ସେମାନେ କହୁଛନ୍ତି ଯେ ଛେନା କ୍ଷୀରରୁ ଛିନ୍ନ ହେଇଯିବା, ଛିଣ୍ଡିଯିବା ଦ୍ୱାରା ବିଚ୍ୟୁତ ହେଲା, ବିୟୋଗ ଘଟିଲା, କ୍ଷୀରରୁ ଛେନା ଅଲଗା ହେଇଯିବା ଦ୍ୱାରା, ତେଣୁ ୟା ଦ୍ୱାରା ଛେନାକୁ ଶବ କୁହାଯାଉଛି।
ହୁଁ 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 ହୁଁ
ତେଣୁ ଛେନା ଯେହେତୁ ଶବ, ତେଣୁ ସେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହେବା ପାଇଁ ଅନୁପଯୁକ୍ତ,
ହୁଁ ହୁଁ ହଉନାହିଁ ତାହେଲେ।
ହେଉନାହିଁ।
ହୁଁ
ଓ ଛେନାକୁ ସେ ଆମିକ୍ଷା ଭାବରେ ଗୋଟିଏ ନାମକରଣ କରୁଛନ୍ତି ସଂସ୍କୃତରେ, ଯାହାର ନାଁ ସେ ଶବ ସହିତ ତୁଳନା କରିବା ସହିତ ଆମିଷ ସହିତ ମଧ୍ୟ ସାମଞ୍ଜସ୍ୟ ରଖିଛନ୍ତି, ଯେଉଁଟା ଜଗନ୍ନାଥଙ୍କ ପାଖରେ ପୂଜା ପାଇବାକୁ ଉପଯୁକ୍ତ ମନେ ସେ କରୁନାହାନ୍ତି ଭୋଗ ଭାବରେ।
ଓକେ, ହୁଁ ହୁଁ ହୁଁ
ତେଣୁ ସେ ଗୋଟିଏ କଥା ରଖିଛନ୍ତି। ସେହିପରି 56 ଭୋଗ ତାଲିକାରେ ରସଗୋଲା ନାହିଁ ବୋଲି ସେମାନେ ଦାବି କରୁଛନ୍ତି ଯେ 56 ଭୋଗ କେବଳ ଯେ ଗୋପାଳ ବଲ୍ଲଭ ତାଲିକାରେ ଆମର ଜଗନ୍ନାଥ ସଂସ୍କୃତି ଭିତରେ ରହିଛି, ବା ଜଗନ୍ନାଥ ମନ୍ଦିରର ଗବେଷକମାନେ, ପଣ୍ଡିତମାନେ ୟା ଉପରେ ଯଥେଷ୍ଟ ଅଧିକ କଥା କହିପାରିବେ, କିନ୍ତୁ ଆମେ ଯେତିକି ସଂକ୍ଷିପ୍ତ ଭାବରେ ଜାଣିଛୁ, 145ଟି ନୈବେଦ୍ୟ, ତନ୍ମଧ୍ୟରେ ରସଗୋଲା ଏକ ଅନ୍ୟତମ ନୈବେଦ୍ୟ ଭାବରେ ଜଗନ୍ନାଥ ମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ପାଇଁ ପ୍ରିୟ ଭୋଗ ଭାବରେ ଲାଗି କରାଯାଏ।
ହୁଁ ହୁଁ ଓକେ, ହଁ
ଏଇଠି ଗୋଟିଏ ସନ୍ତୋଷ କହିବି, ଆମେ ସିଏ କ'ଣ କହିଲେ, ଆମେ କ'ଣ ତାଙ୍କୁ ସ୍ପଷ୍ଟୀକରଣ କରିପାରିଲେ କି?
ହଁ
ଯାହା ଖାଦ୍ୟ ତାହା ନୈବେଦ୍ୟ। ତାପରେ ଦ୍ୱିତୀୟ କଥା ହେଲା, ଆମର ପ୍ରମାଣିତ ଆମେ କରିବା କଥା ଯେ ଆମିଷ ମଧ୍ୟ ଭୋଗ ଲାଗେ।
ହୁଁ ଓକେ,
ବିମଳାଙ୍କ ପାଖରେ ଦଶମୀ ଅଷ୍ଟମୀ ଦିନ ଜଗନ୍ନାଥ ମନ୍ଦିରରେ କ'ଣ ଆମିଷ ହୁଏନି?
ହଁ
ପଇଡ଼ ବିରି ପିଠା ଦ୍ୱାରା
ସବୁ ତ ହୁଏ। ତେଣୁ କଥାଟି ହେଉଛି, ଆମେ ଏପର୍ଯ୍ୟନ୍ତ ଖାଲି ରସଗୋଲା ନୁହଁ, ଆମେ ଏପର୍ଯ୍ୟନ୍ତ ଆମ ନିଜସ୍ୱକୁ ଉପସ୍ଥାପିତ କେଉଁଥିରେ କରିପାରିନାହିଁ। ବରଂ ପ୍ରତିଦିନ ଆମେ ଓଡ଼ିଆତ୍ୱ ହରେଇ ଚାଲିଛି, ଆଉ ଆମର ଓଡ଼ିଆର ଆଉ କିଛି ନାହିଁ, କିଛି ନାହିଁ।
ହଁ ହଁ।
ଆମେ କେବଳ ଟାଉଟରୀ ଶିଳ୍ପ ବ୍ୟତୀତ ଆମ ପାଖରେ ଆଉ କିଛି ନାହିଁ।
ସାର୍, ଆମେ ତ ଏତେ ଓଡ଼ିଆ ହରେଇ ନାହିଁ, ଆମକୁ ତ ଜିଆଇ ଟ୍ୟାଗ ଆମକୁ ମିଳିଗଲା ନା ରସଗୋଲା ଯେ।
କୋଉଟା ମିଳିଲା? ଓଡ଼ିଶା ରସଗୋଲା।
ହଁ
ଯିଏ ଆନ୍ତର୍ଜାତୀୟ କ୍ଷେତ୍ରରେ ଅଷ୍ଟ୍ରେଲିଆ କି ଲଣ୍ଡନ, କାନାଡ଼ା ଯେଉଁଥିରେ ଦେଖିବେ, ସେମାନେ ଦେଖିଥିବେ ରସଗୋଲା ଖୋଜିବେ, ତାପରେ ପାଇବେ କ'ଣ ଦେଖିଲେ ଯୋଡ଼େ ଦେଖିବେ।
ହଁ ହଁ ହଁ
ତାଙ୍କର ଆଗରୁ ପ୍ରଚାର ହେଇକି ରହିଗଲା, ଆମେ ପଛକୁ ଯାଇଛେ।
ହଁ ହଁ ହୁଁ
ଯିଏ ମୂଳ ସେ କ'ଣ ହେଇଛି ଜାଣିଛନ୍ତି? ଗୋଟେ ତୁଳସୀ ରାମାୟଣ ଅଛି, ଅସତୀ ଭୁଞ୍ଜଇ ପଲଙ୍କ ସୁପାତି, କୂଳବଧୂ ହୁଏ ଦାସୀ, କୂଳବଧୂ ହୁଏ ଦାସୀ, ସାଇ ସାଇ ବୁଲି ବିକାଏ ଗୋରସ, ସୁରା ବିକା ହୁଏ ବସି।
ହୁଁ ହୁଁ
ବର୍ତ୍ତମାନ ଯିଏ ସତୀ ସିଏ ଆଜି ଦାସୀ ହେଉଛି, ଯିଏ ଅସତୀ ସେ ଆଜି ପଲଙ୍କ ସୁପାତି ଭୋଗ କରୁଛି।
ହୁଁ ସାର୍ ଦେଖନ୍ତୁ, ଆମକୁ ଦୁଇ ଦୁଇଟାର ସାମ୍ନା ବର୍ତ୍ତମାନ କରିବାକୁ ପଡ଼ିବ। ଓଡ଼ିଶା ରସଗୋଲା ଆମର, ଏହା ଫାଇନାଲ ହେବା ଦରକାର ଆମ ପାଖରେ।
ପ୍ରଥମ କଥା।
ପ୍ରଥମ କଥା ଏହା। ଦ୍ୱିତୀୟ କଥା, ଜଗନ୍ନାଥ ସଂସ୍କୃତିକୁ ନେଇ, ଜଗନ୍ନାଥଙ୍କୁ ନେଇ, ଭୋଗକୁ ନେଇ ଅପମାନ ସୂଚକ କଥା ଏ ପୁସ୍ତକରେ ରହିଛି, ସେମାନେ କ୍ଷମା ମାଗିବା ବିଲକୁଲ।
ଇଏ ବହି ପୁସ୍ତକକୁ ବ୍ୟାନ୍ କରିବା ଦରକାର। ଏ ପୁସ୍ତକକୁ ବ୍ୟାନ୍ କରିବା ଦରକାର, କାରଣ ଏ ପୁସ୍ତକ ବଙ୍ଗଳାରେ ଲେଖାଯାଇଛି। ଆମେ ଯଦିଓ ବାଲେଶ୍ୱର ଅଞ୍ଚଳର ଆମ ଓଡ଼ିଆ ଭାଇମାନେ ନିଶ୍ଚୟ ପଢ଼ିପାରୁଥିବେ, କିନ୍ତୁ ଆମେ ଏଠି ବହୁତ କମ୍ ଲୋକ ବଙ୍ଗଳା ପଢ଼ି ଶିଖିଛୁ। ତେଣୁ ଆକୁ ଯଦି ବାସ୍ତବରେ ଓଡ଼ିଆ ଲୋକ ପଢ଼ିବେ, ଏ ମିଠା ଯୁଦ୍ଧ ମିଠାରେ ସରିଗଲା ସତ୍ୟ, କିନ୍ତୁ ଏ ଯୁଦ୍ଧ ଆଜିଠାରୁ ଆରମ୍ଭ ହେଲା। ଏ ଯୁଦ୍ଧ ରକ୍ତପାତର ଯୁଦ୍ଧ ଦୁଇଟି ପଡ଼ୋଶୀ ରାଜ୍ୟମାନଙ୍କ ଭିତରେ ଘଟେଇବ ଏ ପୁସ୍ତକ, ଯଦି ଏ ପୁସ୍ତକକୁ ବାସ୍ତବରେ ଓଡ଼ିଆ ଲୋକ ପାଠ କରନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସେମାନଙ୍କର କହିବାର ଅଧିକାର କିଛି ନାହିଁ। ଆଉ ଯଦି କହିଥାନ୍ତେ, ଠିକ୍ କଥା ସମ୍ମାନଜନକ ଭାବରେ କହିବା ଉଚିତ ଥିଲା, କାରଣ ଜଗନ୍ନାଥ ଯେ କେବଳ ଆମର ପିତା, ତାଙ୍କର ନୁହନ୍ତି, ଏ କଥା ଆମେ କହୁନାହୁଁ। ତେଣୁ ପିତାଙ୍କର ଅସମ୍ମାନ କରିବା, ଗୋଟିଏ ସଂସ୍କୃତିର ଅସମ୍ମାନ କରିବା, ଅବମାନନା କରିବା ଆଧାରରେ ଏ ପୁସ୍ତକକୁ ବ୍ୟାନ୍ କରିବା ପାଇଁ ଓଡ଼ିଶାର ବୁଦ୍ଧିଜୀବୀ ପ୍ରଦ୍ୟୁମ୍ନ ଶତପଥୀ ହେଉଛନ୍ତି ଓଡ଼ିଶାର ଜଣେ କେବଳ ବୁଦ୍ଧିଜୀବୀ ଭାବରେ ନୁହଁ, ଜଣେ ବୀର। ଏଇଭଳି ବୀରପଣ ଲୋକ ଯଦି ନ ବାହାରିବେ, ଏ ପୁସ୍ତକ ଯଦି ବ୍ୟାନ୍ କରା ନଯିବ, ତେବେ ଏ ରସଗୋଲାର ମିଠା ଯୁଦ୍ଧକୁ ନେଇ ଯେଉଁମାନେ ବାଣିଜ୍ୟିକ ଅନୁଷ୍ଠାନମାନଙ୍କ ସହିତ ହାତ ମିଳାଇକି ଖୁସି ଅଛନ୍ତି,
ନା, ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କରାଯିବା ଦରକାର ପ୍ରକୃତରେ? ପୁସ୍ତକ ବ୍ୟାନ୍ ସହିତ ଆଉ କ'ଣ କରାଯିବ ଯେ ରସଗୋଲା ଆମର, ଆମେ ହିଁ ଏହାକୁ?
ନାଇଁ, ତାଙ୍କ ହାତରେ ବହୁତ କଥା ଅଛି।
ହଁ
ବର୍ତ୍ତମାନ ପ୍ରଥମରୁ ସେ ଜନସ୍ୱାର୍ଥ ମାମଲା କରିଛନ୍ତି, ତା ଦେହରେ ଆଉ ଟିକେ କରିବେ ଯେ ସେ ମିଥ୍ୟା ତଥ୍ୟ ଦେଇକିରି ପାଇଛନ୍ତି, ତାଙ୍କୁ ଆଗେ ବାତିଲ କରାଯାଉ।
ହଁ ହୁଁ
ଆମେ ସେଇଟା ପ୍ରାର୍ଥନା କରିଛୁ,
ଇଏ ଆଗେ ବାତିଲ,
ହୁଁ
ପ୍ରଥମେ ବାତିଲ କରାଯାଉ।
ଦ୍ୱିତୀୟଟି ହେବ, ଆଉ ଗୋଟେ ହେବ ଏ ବହିଟାକୁ ବାତିଲ କରିବା ପାଇଁ।
ହୁଁ
ଏବଂ ସରକାରଙ୍କ ଏଠି ହବ, ସରକାରଙ୍କର ଦାୟିତ୍ୱ ହେଉଛି, ସରକାର କ'ଣ ପାଇଁ ଅଛନ୍ତି?
ହୁଁ
ସରକାର ଅଛନ୍ତି ଓଡ଼ିଆ ଜାତିର ଭାଷା, ସାହିତ୍ୟ, ସଂସ୍କୃତି, ଶାସନ ପ୍ରଶାସନ ସବୁର ଦାୟିତ୍ୱ।
ହୁଁ
ଆଉ ଆମ ଯଦି କହିବେ, ଆରେ ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ପୋଲିସ ଅଛି, ପୋଲିସ ଯଦି ଅସୁରକ୍ଷିତ ଲୋକ କୋଉଠି ଯିବେ?
ହୁଁ ହୁଁ
ସାଧାରଣ ଲୋକର ଭାବନା ସହିତ ଧର୍ମୀୟ ଭାବନା, ତାର ସୁରକ୍ଷା ଦାୟିତ୍ୱ କାହାର?
ହୁଁ ଓକେ ହୁଁ ଓକେ
ଶାସନ କଳର। ଶାସନ କଳ ଯଦି ତା ନ ବୁଝିବ, ଲୋକ କ'ଣ କହିବେ? ତେଣୁ ଦ୍ୱିତୀୟ କଥା ସନ୍ତୋଷ ବାବୁ ଯାହା କହିଛନ୍ତି, ସେଇଠି ଯେଉଁ ଜନସ୍ୱାର୍ଥ ମାମଲା ହେବା ଦରକାର।
ହୁଁ
ଓଡ଼ିଶା ସରକାର ୟାକୁ ଦେଖେଇକିରି ୟାକୁ ବ୍ୟାନ୍, କାରଣ ଅତୀତରେ କୋଣାର୍କରୁ ଗୋଟେ ପ୍ରକାଶ ପାଇଲା, ଗୋଟେ ବାହାରିଥିଲା କୋଣାର୍କ ସମ୍ପର୍କରେ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ବହି ବାହାର କଲା, ତାକୁ ପ୍ରତିବାଦ ହେଲା, ସେ ବନ୍ଦ ହେଲା ନା ନାହିଁ?
ହୁଁ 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 ବନ୍ଦ ହେଲା।
ଓଡ଼ିଶା ପ୍ରେକ୍ଷାପଟରେ ଯେତେ ହେଇଛି, ଆପଣ ଏଇଠି ଗୋଟେ ଟୋକାକୁ ଆପଣ ଏଇଠି ନ୍ୟୁଜ୍ ମାଧ୍ୟମରେ ଆପଣ ଗଲେ, ସେ ଯେଉଁ ଇଏ
ହୁଁ ରାଉଳ, ହଁ,
ନା ଯେଉଁ କୋଣାର୍କର ଉପରେ ଟିପ୍ପଣୀ ଦେଇଥିବା ଦୁଇଟି ସମ୍ପ୍ରଦାୟ,
ଆୟର, ବିଲକୁଲ ବିଲକୁଲ, ଅଭିଜିତ ଆୟର।
ଅଭିଜିତ ଆୟାର, ଅଭିଜିତ ଆୟାରଟି କ'ଣ ହେଲା?
ହୁଁ ହୁଁ
ଆଜି ସବୁଦିନ ପାଇଁ ଗଲା ନା ନାହିଁ?
ହୁଁ ହୁଁ
କାହିଁକି ଗଲା ନା ଓଡ଼ିଶାର ଏକ ଜାଗ୍ରତ ଜନମତ ହେଇଗଲା।
ବିଲକୁଲ।
ଓଡ଼ିଶାର ଜାଗ୍ରତ ଜନମତ ଯେତିକି ବେଳେ ସୃଷ୍ଟି ହେଇଛି, ସେତିକି ବେଳେ ଓଡ଼ିଶା କିଛି ପାଇଛି, ନ୍ୟାୟ ପାଇଛି।
ହୁଁ ଓକେ, ସେ ଗୋଟେ ଭୁଲ କଲେ ନ୍ୟୁଜ୍ 7 କୁ ଇଣ୍ଟରଭ୍ୟୁ ଦେଇକି।
ନିଶ୍ଚିତ ଭାବରେ ସେଇ ଭୁଲରୁ ତ ସେ ସବୁଦିନ ପାଇଁ ଗଲା ନା ନାହିଁ?
ହୁଁ ହୁଁ
ଆଉ ସିଏ ତ ଗଲା, ଆଉ 14 ଜନ୍ମରେ କିଏ ସାହସ କରିବ କିଏ ଆଙ୍ଗୁଳି ଦେଖିବା ପାଇଁ?
ହୁଁ
ତେଣୁ ଓଡ଼ିଆ ମାନେ ତାଙ୍କର ଟିକେ ପୂର୍ବ ଯୁଗ ଫେରି ଆସିବା ଦରକାର। ବର୍ତ୍ତମାନ ଯେଉଁ ଖୋଳ ପିନ୍ଧା ହେଇଛି ଭିକାରୀ ସଂସ୍କୃତି, ଖାଲି ମାଗିକିରି ଖାଇବା ଦରକାର, 29 ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା ଜୋତା, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ପାଇଁ ଖାଲି ଘରେ ବସିକି ପରସ୍ପର ଗୋଡ଼ ଟଣାରେ ନୁହଁ, ବର୍ତ୍ତମାନ ଜାତି ପାଇଁ, ଜାତିର ସଂସ୍କୃତି ପାଇଁ, ଜାତିର ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ପଡ଼ିବ।
ହୁଁ ହୁଁ ନେ ଓକେ, ହଁ, ଓକେ,
କାହିଁ ଜଣେ ଗଲେ, କାହିଁକି ସିଏ ଗଲେ, କାହିଁ ଅନ୍ୟମାନେ କାହିଁ ଗଲେନି?
ସେଇ କଥା ପଚାରିବା ପାଇଁ ଚାହୁଁଛି, ସରକାରୀ ସ୍ତରରେ ସେଭଳି କିଛି ଉଦ୍ୟମ ହେବା ଦରକାର କି ବର୍ତ୍ତମାନ?
ନିଶ୍ଚିତ ଭାବରେ ହେବା ଉଚିତ। ବାସ୍ତବିକ ଗୋଟେ ଘଟଣା ଏବେ ଆଶ୍ଚର୍ଯ୍ୟଜନକ ଘଟଣା ଆମ ମୁଣ୍ଡ ଭିତରକୁ ପଶି ଆସୁଛି। ୱେଷ୍ଟବେଙ୍ଗଲକୁ ରସଗୋଲାର ଭୌଗୋଳିକ ପରିଚିତି ସାର୍ଟିଫିକେଟ୍ ଟିକେ ପ୍ରଦାନ କରିଦେଇ ଜିଆଇ କିଛି ତ୍ରୁଟି କରିନଥିଲେ ବୋଲି ଆମର ଅନୁଭବ ହେଉଛି, ଆମେ ଯେତେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଅଭିଯୋଗ କରିନଥିଲେ।
ହୁଁ ହୁଁ
ଅଭିଯୋଗରେ ଯେତେବେଳେ ତାଙ୍କୁ ପ୍ରାର୍ଥନା କରାଯାଇଛି, ସେ ତ୍ରୁଟିପୂର୍ଣ୍ଣ ମିଥ୍ୟା ତଥ୍ୟ ଆଧାରରେ ଏହା ପାଇଛନ୍ତି।
ହୁଁ
ଜିଆଇର ସେଇଟା କର୍ତ୍ତବ୍ୟ ଥିଲା ଭଲ ଭାବରେ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ବାତିଲ କରିଥାନ୍ତେ, ଆମକୁ ଦେଇଥାନ୍ତେ, ପଛେ ଆମକୁ ନ ଦିଅନ୍ତୁ, ତାଙ୍କଟା ବାତିଲ କରାଯାଇଥିଲେ ଏଇ କଥାଟା ଯଥାର୍ଥ ହେଇଥାନ୍ତା।
ହୁଁ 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 ହୁଁ
ଏ କଥା ସେ କଲେ ନାହିଁ। ବର୍ତ୍ତମାନ ତାଙ୍କର ସେ ଆମକୁ ସାର୍ଟିଫିକେଟ୍ଟି ଦେଇ ଦେଇ ସନ୍ତୁଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି ଯେ ତୁମେ ଯେଉଁ ମିଥ୍ୟା ଅଭିଯୋଗ ଉପରେ ଜିଦ୍ ଧରି ବସିଛ ଯେ ୱେଷ୍ଟବେଙ୍ଗଲର ମିଥ୍ୟା ଅଭିଯୋଗ ତଥ୍ୟ ଉପରେ ତାଙ୍କୁ ଦିଆଯାଇଛି, ସେଇଟା ବାତିଲ କର।
ହଁ
ଏଇଠି ଆମେ ଯଦି ସନ୍ତୁଷ୍ଟ ହେବୁ ମିଠା ଗୋଟେ ରସଗୋଲା ଖାଇକି, ତେବେ ୱେଷ୍ଟବେଙ୍ଗଲ ଖସିଯିବ।
ହଁ
ଜିଆଇ ଯଦି ତାଙ୍କ ସହିତ ଜିଓଗ୍ରାଫିକାଲ ଇଣ୍ଡିକେସନର ଅଧିକାରୀମାନେ ତାଙ୍କ ସହିତ ହାତ କୌଣସି ଘଟଣାକ୍ରମରେ ଯଦି ସନ୍ତୁଷ୍ଟ ହେଇକି କରିଥିବେ, ତାହେଲେ ଏମାନେ ବି ଖସିଯିବେ।
ବିଲକୁଲ, ଏ କଥାକୁ ସ୍ୱାଭିମାନୀ ଓଡ଼ିଆ ବରଦାସ୍ତ କରିପାରିବେ ନାହିଁ ଏବଂ ଏହାର ମଧ୍ୟ କଡ଼ା ଜବାବ ଦିଆଯାଉ।
ଦି ତିନିଟି
ସାର୍, ମୁଁ ଶେଷରେ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ସମୟ ସରୁଛି। ରସଗୋଲା ପ୍ରକୃତରେ କାହାର?
ଓଡ଼ିଆଙ୍କର, ଓଡ଼ିଶାର, ଆମ ଜଗନ୍ନାଥ ସଂସ୍କୃତିର, ଆମର ନିଜସ୍ୱ, ୟାଠୁ ଆଉ କିଛି ନାହିଁ। ସବୁଠୁ ବଡ଼ କଥା ହେଲା ପରେ ଆମର ତା ନାଁଟା କ'ଣ? ଅପଭ୍ରଂଶ ହେଇଛି ଗୋଳା, ରସଗୋଲା, ରସଗୋଲା, ରସଗୋଲା ଗୋଳେଇ ହେଇକିରି ଶିରାରେ, ଗୁଡ଼ ଶିରାରେ ଗୋଳେଇ ହେଇକି ଥାଏ, ତାପରେ ଆସ୍ତେ ଆସ୍ତେ ପରିବର୍ତ୍ତିତ ହେଇକି ତାକୁ ମାଟିଆରୁ ଧଳା ଫଳା ହେବା କଥା। ଦ୍ୱିତୀୟ କଥା, ସିଏ ଯେଉଁ ଗୋଟା ଦେଇଛନ୍ତି ତା ପାଖରେ ତା ପୁରା ଭୁଲ, ଆମରଟା ଦେଇଛନ୍ତି। ଆମର ହେଲା କଳ, ତାଙ୍କର ହେଲା ଯଦୁଆ ସ୍ପଞ୍ଜି, ସ୍ପଞ୍ଜି ଯାହାକୁ କହନ୍ତି, ସିଏ ଓଲଟା କରିଛନ୍ତି, ଆମଟାକୁ ନେଇକି ତାକୁ ଦେଇକି ତାଙ୍କଟା ଏ ଜାଲିଆତି।
ସ୍ପଞ୍ଜି, ସ୍ପଞ୍ଜି।
ମୁଁ ଗୋଟିଏ କଥା କହୁଛି,
ଭାଗ ହବା ଭାଗ ହବାଟାକୁ ବରଦାସ୍ତ କରାଯିବ କି ନାହିଁ?
ନାଇଁ, ବରଦାସ୍ତ କରାଯିବନି,
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି,
ଓକେ
ପ୍ରଶ୍ନ ଉଠୁନି ଏଥିରେ।
ପ୍ରଶ୍ନ ଉଠୁନି।
ଯେଉଁମାନେ ବର୍ତ୍ତମାନ ରସଗୋଲା ଘଟଣାକୁ ନେଇକି ଖୁସି, ଏଥିରେ ଆଂଶିକ ଖୁସି ହେବା ଉଚିତ।
ନାଇଁ ନାଇଁ, ଖୁସି ନିଶ୍ଚିତ।
ଯେଉଁମାନେ ଖୁସି ହେଉଛନ୍ତି, ଖୁସି ହେବାର ଅନୁଚିତ ନୁହେଁ, କିନ୍ତୁ ଗୋଟିଏ ଦୁଇଟି ଯାକ ପକ୍ଷରେ ଅସ୍ତ୍ର ରହିଲା ପରେ ଯୁଦ୍ଧ ଆରମ୍ଭ ହେବାର ଥିଲା। ୱେଷ୍ଟବେଙ୍ଗଲ ହାତରେ ରସଗୋଲାର ଜିଆଇ ସାର୍ଟିଫିକେଟ୍ ଥିଲା, ଗୋଟିଏ ଅସ୍ତ୍ର ତାଙ୍କ ହାତରେ ଥିଲା। ଓଡ଼ିଶା ହାତରେ ବର୍ତ୍ତମାନ ଜିଆଇ ସାର୍ଟିଫିକେଟ୍ ପହଞ୍ଚିଲା ପରେ ଅସ୍ତ୍ର ଉଭୟଙ୍କ ହାତରେ ପହଞ୍ଚିଗଲା।
ଓକେ
ତେଣୁ ଯୁଦ୍ଧ ଏଠି ସରିଗଲା ନୁହେଁ, ଅସ୍ତ୍ର ପହଞ୍ଚିଲା ପରେ ଯୁଦ୍ଧ ଏଇଠୁ ଆରମ୍ଭ ହେଲା।
ଓକେ, ସିଧାସଳଖ ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ, ଗୋଟିଏ ଖାଲି ଗୋଟିଏ କଥା, ମୁଁ ଗୋଟେ ସେକେଣ୍ଡ, ମୁଁ ଗୋଟେ ଯୁଦ୍ଧକୁ ଯାଇନି, ମୋତେ ଗୋଟେ ମିଛରେ ମୋତେ ଦିଆଯାଉଛି ପୁରସ୍କାର, ମୁଁ ନେବି କେମିତି?
ଓକେ, ହଁ ହଁ
ମୁଁ ତ ନିଜକୁ ଲଜ୍ଜା ଲାଗିବ।
ହଁ, ଓକେ, କିନ୍ତୁ ଓକେ, ବିଲକୁଲ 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 ସାର୍, ବହୁତ ବହୁତ ଧନ୍ୟବାଦ ଶତପଥୀ, ବହୁତ ବହୁତ ଧନ୍ୟବାଦ ସାହୁ, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ ଏବଂ ଏଇଠୁ ହିଁ ପ୍ରକୃତ ଯୁଦ୍ଧ ଆରମ୍ଭ ହେଲା ରସଗୋଲାକୁ ନେଇ, ଯେ ରସଗୋଲାକୁ ନେଇ ଭାଗ ହେବା ଉଚିତ ନୁହେଁ, ଭାଗ ହେବାକୁ ପ୍ରତିଟି ସ୍ୱାଭିମାନୀ ଓଡ଼ିଆ ଦେବେ ନାହିଁ, କାରଣ ରସଗୋଲା ଓଡ଼ିଆଙ୍କର, ରସଗୋଲା ଆମର ଏବଂ ରସଗୋଲା ଓଡ଼ିଶାର, ରସଗୋଲା ଆମ ପାଖରେ ହିଁ ରହିବ, ଜିଆଇ ଟ୍ୟାଗ୍ କେବଳ ଓଡ଼ିଶାର ହିଁ ରହିବ।
ଆରେ ମୁଁ କେମିତି ଯାଉଛି? ମିଠା କିଏ ଖାଉଥିଲେ? ବାଣ୍ଟିକିରି ମିଠା ଖାଉଥିଲେ ଯେଉଁମାନେ କିଛି କରିନଥିଲେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।